ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ସତ୍ୟରଞ୍ଜନ ବ୍ଲଗ୍ସକେ ସ୍ୱାଗତ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଆଜି ମୋର୍ ସାଙ୍ଗେ ପୁରା ଫୁଲ୍ ଭିଡ଼ିଓଟା ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା, ବନି ରହୁନ୍। ତ ଆମର୍ ଗାଁରେ କେନ୍ତା କାର୍ତ୍ତିକ ପୂର୍ଣ୍ଣିମା ଲୋକମାନେ ଗାଧସନ୍ ଆର୍ କେତେ ମାତ୍ରାରେ ବହୁତ ଭିଡ଼ ହେଇକରି ସମସ୍ତେ ପ୍ରାୟ ଗାଧସନ୍। ତ ଫାଷ୍ଟରୁ ଯିମା ଜଗନ୍ନାଥ ମନ୍ଦିର ଆଡ଼ୁ ପୁରା ଲାଷ୍ଟ ତକ୍ ମନ୍ଦିର, ସବୁ ମନ୍ଦିରରେ କେତେ ଭିଡ଼ ଥିଲେ ସବୁ ଆପଣମାନକେ ଦେଖାମି ଆଜିର ଭିଡ଼ିଓରେ। ତ ଚାଲୁନ୍, ମୋର୍ ସଙ୍ଗେ ବନି ରହୁନ୍। ଆର୍ ଯେନ୍ ବି ନୂଆ ଦର୍ଶକ ଆମର୍ ସାଙ୍ଗେ ଯୋଡ଼ି ହଉଛନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ବେଲ୍ ଆଇକନ୍କେ ଦବାଇ ଦଉନ୍। ତ ଏନ୍ତା ବି ନୂଆ ନୂଆ ଭିଡ଼ିଓ ଆପଣମାନକେ ଦେଖବାର୍ ଲାଗି ବହୁତଟେ ମିଲବା। ତ ଚାଲୁନ୍, ମୋର୍ ସାଙ୍ଗେ ବନି ରହୁନ୍। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଆମେ ସକାଳୁ ତାମାନେ 3 ବଜେରୁ ଉଠିକରି ବନ୍ଧକେ ଗାଧେଇ ଯାଇକରି ଏଇଟା ତାମାନେ ପୂଜା ପାଠ କରାହଉଛେ। ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତି ଆପଣମାନେ ସମସ୍ତେ ବି ରାତି ଉଜାଗର ରହିଲେ ବହୁତ ବଢ଼ିଆ। ତ ଏଇଟା ଯାଇକରି ସମସ୍ତେ ଆଗରୁ ବହୁତ ଲୋକ ଯାଇଥିଲେ ନ ବନ୍ଧକେ। ତ ଆମର୍ ଗାଁର ବନ୍ଧର ଦୃଶ୍ୟ ଦେଖିପାରୁଥିବେ, ବହୁତ ଭିଡ଼ ଥିଲେ। ଆରୁ ଯାର୍ ହିସାବେ ସେ ପୂଜା କରି କରି ପଲେଇ ଆସୁଛନ୍ ଗାଧି ଗୁଧା କରି। ତ ରାତି ଟିକେ ରାତିର ବେଲର୍ ସିନ୍, ସେଥିର୍ଲାଗି ବନ୍ଦ ବହୁତ ବଡ଼ ବନ୍ଧଟେ ଅଛି ଆମର୍ ଗାଁରେ। ବାକି ରାତିର୍ ସିନ୍ ଲାଗି କ୍ଲିଅର୍ ନି ଦିଶବାର୍, ଅନ୍ଧାର ଦିଶୁଛେ। ତ ଆମର୍ ସାଙ୍ଗେ ବନି ରହୁନ୍, ଆଗକେ କାଣା କାଣା ହେଲା ଦେଖିବେ।
ରିଜଲ୍ଟ ବାହାର କର, ସଜବାଜ ଜଲ୍ଦି କର, ଆଜି ପରେ କାର୍ତ୍ତିକ ପୂର୍ଣ୍ଣିମା। ସହର ସହର ଗଲି ଗଲି ଦୁଲକୁଛେ ରେ ସାହାର କୋଲି, ଖୁସି ଆଜି ସାରା ଦୁନିଆ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ବହୁତ ମାତ୍ରାରେ ଭିଡ଼ ଥିଲେ ବନ୍ଧରେ। ଆଉ ଏଟା ଗାଧେଇ କରି ସମସ୍ତେ ପୂଜାପୂଜି କରୁଛନ୍। ସେ ଜାଗାରେ ଗଛ ଅଛି, ତୁଳସୀ ଗଛ, ବରଗଛ ବି ଅଛି ପାଖେ। ତ ଥଣ୍ଡା ବି ବେଶୀ ନାଇଁ ଲାଗୁଥାଏ। ଆପଣମାନଙ୍କର ଗାଁରେ କେତ୍କିରି ଥଣ୍ଡା ଲାଗୁଥିଲା, କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ବହୁତ ମାତ୍ରାରେ ଭିଡ଼ ଥିଲା। ପୂଜା ପାଠରେ ସମସ୍ତେ ବ୍ୟସ୍ତ ହେଇକରି 2 ବଜେରୁ ଆସିକରି ଗାଧି ସାରିଥିଲେନ। ଆମେ ଟିକେ ଲେଟ୍ରେ ଆସିଲୁ। ତ ଆଗକେ ଦେଖୁନ୍ ଆର୍ କାଣା କାଣା ହଉଛେ, ମୋର୍ ସାଙ୍ଗେ ବନେଇ ରହୁନ୍, ଫୁଲ୍ ଭିଡ଼ିଓଟା ଦେଖିକରି ଏନ୍ଜୟ କରୁନ୍।
ତ ବନ୍ଧରୁ ଗାଧେଇ ଆସି ସାରିଲା ପରେ ଡାଇରେକ୍ଟ ଆମେ ଜଗନ୍ନାଥ ମନ୍ଦିର ଆମର ଗାଁର ଯାଇଥିନୁ ଦର୍ଶନ। ତ ବହୁତ ମନ୍ଦିରରେ ବହୁତ ଭିଡ଼ ଥିଲେ। ଆରୁ ମନ୍ଦିରର ଦୃଶ୍ୟଟା ଆପଣମାନେ ଦେଖୁନ୍, ବହୁତ ଭଲ ଲାଗ୍ବା ଆପଣଙ୍କୁ। ବହୁତ ଚିତ୍ରରେ ବି ସବୁଆଡ଼େ ସଜା ହେଇଛେ। ଆରୁ ଲୋକମାନେ ଆସିକରି ସେ ଜାଗାରେ ବସିକରି ଆଗରୁ ବହୁତ ଆଗରୁ ଥିଲେ। ସାମ୍ନାରେ ଦୁଇଟା ସିଂହ ଅଛି, ସେଟା ବି ବହୁତ ଭଲ ଦେଖବାର୍ ଲାଗି ଲାଗୁଛେ। ଆଉ ଦେଖୁନ୍ ଭିତର ଦୃଶ୍ୟଟା, ଏଇଟା ମାତା ମାନେ ଆସିକରି ଆଗରୁ ବସିଥିଲେ। ଆଉ ଟିକେ ଭିତରକେ ଦେଖିବେ, ଆପଣଙ୍କୁ ଦେଖାଉଛି ତା ଭିତର ଦୃଶ୍ୟଟା ଦେଖୁନ୍ କେନ୍ତା ଅଛି। ଏଇ ଯେନ୍ ମନ୍ଦିରର ଦୃଶ୍ୟଟା ଆପଣମାନେ ଦେଖୁଛନ୍, ଏଇଟା ସୁଲେକେଲାର ଜଗନ୍ନାଥ ମନ୍ଦିର। ବହୁତ ସୁନ୍ଦର ଭାବରେ ଗଢ଼ା ହେଇଛି। ତ ମୂର୍ତ୍ତି ମାନେ ବି ଭିତରେ ବହୁତ ସୁନ୍ଦର ଅଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନୋଟି ମୂର୍ତ୍ତି ସ୍ଥାପିତ କରାହେଇଛି। ଆର୍ ସକାଳ ସକାଳ ଦର୍ଶନ କରବାଟା ବହୁତ ସୁନ୍ଦର ଅନୁଭୂତି ଲାଗୁଥିଲା। ତ ବହୁତ ଭିଡ଼ ଥିଲେ ବି ମନ୍ଦିରରେ, ଆଉ ସମସ୍ତେ ଦର୍ଶନ କରି ନିଜର ସୁଖ ଦୁଃଖ ଜଣାଉଥିଲେ ଜଗନ୍ନାଥଙ୍କୁ, ଜଗତର ନାଥ ଜଗନ୍ନାଥଙ୍କୁ। ତ ମନ୍ଦିରର ଦୃଶ୍ୟଟା ବହୁତ ମନୋରମା ଥିଲା ଆଉ ଅନେକ ଭିଡ଼ ରହିଥିଲା ପୁରା ବହୁତ ଟାଇମ୍।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ସେ ଜଗନ୍ନାଥ ମନ୍ଦିରରୁ ତାପରେ ଆଉ ଗୋଟେ ମନ୍ଦିର, ମାଉସୀ ମନ୍ଦିର, ସେନକେ ପଲେଇ ଆସ୍ନୁ। ତ ବହୁତ ମାତ୍ରାରେ ଭିଡ଼ ଥିଲା ଏଇ ଜାଗାରେ ବି ଦେଖୁନ୍। ଆଉ ଆଳତି ଚାଲିଥିଲା, ପୂଜା ହଉଥିଲା। ତ ଏଇ ଜାଗାରେ ବି ମା ମାଉସୀ ମାନେ ଯେତେ ଭକ୍ତବୃନ୍ଦ ସମସ୍ତେ ଆସି ସେ ଜାଗାରେ ଭଗବାନଙ୍କୁ ଦର୍ଶନ କରୁଥିଲେ। ତ ଚାଲୁନ୍, ମନ୍ଦିର ଭିତରର ଦୃଶ୍ୟ ବି ଦେଖମା ଟିକେ କାଣା କାଣା ହଉଛି। ମୋ ସାଙ୍ଗେ ବନେଇ ରହୁନ୍, ଚାଲୁନ୍।
ରାଧେ ରାଧେ।
ରାଧେ ରାଧେ।
ମହାଦେବ।